କର୍ଫ୍ୟୁ, ଶିଶୁ ଶ୍ରମିକ ଭାବେ କାମ କରୁଥିବା ର ଅଭିଯୋଗ ହୋଇଛି।ସମସ୍ତ ସ୍କୁଲ ଛୁଟି ଥିବାରୁ ମିଲ ମାନଙ୍କରେ ଶିଶୁ ମାନଙ୍କୁ କାମରେ ଲଗାଉଛନ୍ତି। ଦିନକୁ 8 ଘଣ୍ଟା କାମ କରେଇବା ପରେ ମଧ୍ୟ ଠିକ ଭାବେ ପାଉଣା ମିଳୁ ନାହିଁ ଶିଶୁ ଶ୍ରମିକ ମାନକୁ ଜଣାପଡ଼ିଛି।ଅନ୍ୟ ପଟେ ଜିଲ୍ଲା ଶ୍ରମ ବିଭାଗ ଚୁପ ଥିବାରୁ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଛି ଅସନ୍ତୋଷ। ଜୟପୁରରୁ ଅନିତା ଦାଶଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ହଁ, କେତେ ଦିନ ହେଲା କାଜୁ ଫ୍ୟାକ୍ଟ୍ରିରେ କାମ କରୁଛ? ଦିନକୁ କେତେ ଟଙ୍କା ମିଳୁଛି କହିଲ?
ଦିନକୁ ନେଇକି 150 ହେଉଛି, କିନ୍ତୁ ମୁଁ ନେଇକି ଏଠି ଆସିକି 2 ମାସ ହେଇଛି।
ଝିଅ, ତମ ନାଁଟା?
ମନୀଷା।
ମନୀଷା କଣ?
ହରିଜନ।
କେତେ ବର୍ଷ ହେଲା?
15।
କେତେ ଘଣ୍ଟା କାମ କରୁଛ? କେତେବେଳେ ଆସୁଛ?
9ଟାରେ ଆସୁଛୁ, 4ଟା।
କେତେ କଣ ଦଉଛନ୍ତି? ଦିନକୁ ଦଉଛନ୍ତି ନା ସପ୍ତାହ?
ସପ୍ତାହ।
କେତେ ଦଉଛନ୍ତି?
12।
ହୁଁ?
600।
ସପ୍ତାହକୁ? ଜୋରରେ ଟିକେ କହିଲ।
1000 ଦଉଛନ୍ତି ସାର୍।
କେତେବେଳେ 600 କହୁଛ, କେତେବେଳେ 1200 କହୁଛ, କେତେବେଳେ କଣ?
ଠିକ କଥା କହ ମା, ସତ କଥା କହ। କେତେ ମିଳୁଛି?
ମାନେ ତମକୁ କଣ ପ୍ରେସର କରୁଛନ୍ତି ଏଠି? ଟର୍ଚର କରୁଛନ୍ତି?
ନା, କହିଛନ୍ତି କି?
ନାଇଁ।
ଏମିତି କୁହ ବୋଲି। ଆଉ କେତେ କହୁନ, ସଠିକ କହୁନ।
ଗାଳି କରୁଛନ୍ତି କି? ଗାଳି କରୁଛନ୍ତି ତମକୁ?
ନାଇଁ।
ଗାଳି କରୁନାହାନ୍ତି?
ବାବୁ, ସାଇଡ୍ ହେବା ପାଇଁ କହ ଟିକେ।
ହେଲା ହେଲା, ଛାଡ଼, ସେ ସେମିତି ହଉ ତ।